ଆଜି ଟିକେ ଅଲଗା ପ୍ରକାରର ପାଠ ପଢ଼େଇବି, ଭେରାଇଟି ଭେରାଇଟିର ପାଠ ପଢ଼େଇବି। ଛୁଆ କେମିତି ଡେଭଲପ ହେବେ, କେମିତି ଦେଶର ନାଁ ରଖିବେ, ଏ ବିଷୟରେ ଆଜି ପାଠ ପଢ଼େଇବି।
ତମେ ପରା ସେଇ ଝିଅ, ଯିଏ ସପନ ଦେଖାରେ ନିଦ ଭୁଲିଥିଲ ମୋ ପାଇଁ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ସାର୍, ମୁଁ ପେଲା କହୁଥିଲି।
କିଲା?
ପେଲା।
ଏଠି ତ ପେଲା ପେଲି ହଉନାହିଁ।
ଆଜ୍ଞା, ମୁଁ ପିଲାର ବାପା କହୁଥିଲି।
କୋଉ ପିଲା?
ଆଜ୍ଞା, ଏଇ ଯୋଉ ମନ୍ଦିର ସାଇଡ ମୋ ପୁଅ ପାଠ ପଢିବାକୁ ଯାଉଛି।
ଆଚ୍ଛା, ଆପଣ ତାହେଲେ ସେଇ ଗୁଡୁର ବାପା କହୁଥିଲେ?
ଆଜ୍ଞା।
ହଁ, କହୁନାହାନ୍ତି।
ଅಯ್ୟୋ ସାର୍, କି ପାଠ ପଢଉଛ ମୋ ପୁଅକୁ? ଗୋଟେ ଜାଗାକୁ ପଠେଇଥିଲି, ସେ ମୋ ନାଁ ସିଗ୍ନେଚର ମାରିବାକୁ ଯେ ପେଲା ସାହୁ ବଦଳରେ ସେ ନରସିଂହ ସାହୁ ଲେଖିଦେଇଛି। ଅಯ್ୟୋ, ତା ବାପା ମୁଁ ନା ସିଏ?
ଆଉ ମୁଁ କେମିତି କହିବି? ତା ମାକୁ ପଚାରୁନ।
ତା ମାକୁ କଣ ପଚାରିବ? ଅಯ್ୟୋ, ତମେ ମାସ ମାସ ଠଣ ଠଣ କରି ପଇସା ନେଇଯାଉଛ, ଏଇଥିରେ ମୋ ପୁଅ କିଛି ପାଠ ପଢୁନି, ତୁମେ କି ପାଠ ପଢଉଛ?
ହେଁ, ମୁଁ କିଛି ପାଠ ପଢ଼େଇ ଜାଣିନି କିଏ ବାବୁ? ତମ ପୁଅକୁ ଯେତେ ପେଲି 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 ନେଲେ ହେଲେ ସେ ଜମା ଭିତରକୁ ନଉନାହିଁ, ସବୁ ତ ବାହାରେ ଲିକ୍ କରିଦେଉଛି। ମୁଁ କରିବି କ'ଣ?
ତମକୁ ତ କିଛି ପାଠ ସାଠ ମୂଳରୁ ଆସେନି ଆଉ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମତେ କିଛି ଜଣା ନାହିଁ, ତମକୁ ବେଶୀ ଜଣା। ରଖ ତମ ଫୋନ୍ ଫାନ୍। କହିଲା କ'ଣ ନା ମତେ କିଛି ଜଣା ନାହିଁ। ଆରେ ନଳି ଗଣ୍ଠି ସାମନ୍ତ ସିଂହାର କହିଲେ ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣିବେ। ଆରେ କହୁଛି ନା ତମକୁ କିଛି ଜଣା ନାହିଁ, ସେମାନେ ଭାରି ଦରମା ଦେଲା ବୋଲା। ଆରେ ଏବେ 10 ବର୍ଷ ହେଲା ଗୋଟେ ଛୁଆ ଦଶମରେ ବାରମ୍ବାର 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 ଫେଲ୍ ହେଇଯାଉଥିଲା। ହେଲେ ମୁଁ ତାକୁ ଏ ବର୍ଷ ଆଣିକି ପାଠ ପଢ଼େଇଲି, ଏକାଥରେ ସୁରାଟରେ ଚାକିରି ହେଇଗଲା। ହେଲେ ଫେଲ୍ ହେଲା କି ପାସ୍ ହେଲା ମୁଁ ଜାଣିନାହିଁ। କହିଲା କ'ଣ ନା ମୋତେ କିଛି ଜଣା ନାହିଁ। ଓହୋ, ସେ କ'ଣ ବୋଲି ଭାବିଲା କି ମୋତେ? ଛୁଆ ଆସିବା ଟାଇମ୍ ହେଇଗଲା।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା ମୁଁ।
ହଁ, ତମେ?
ଆଜ୍ଞା ମୁଁ ସେ।
ହଁ, କୋଉ ସେ? କ'ଣ ପାଇଁ ଆସିଛ କହୁନ? ମୁଁ କ'ଣ କହୁଛନ୍ତି ଆଜ୍ଞା? କ'ଣ କହିବାର ଅଛି କହୁନାହାନ୍ତି।
ଆଜ୍ଞା, ମୋ ପିଲାଟା ଟିକେ ପାଠ ପଢିଥାନ୍ତା।
ପଢ଼ଉନ, କିଏ ମନା କଲା? ଆଚ୍ଛା, ତମ ଛୁଆକୁ କେତେ ବର୍ଷ ହେଲା?
16 ବର୍ଷ।
16 ବର୍ଷ। କୋଉ କ୍ଲାସରେ ପଢୁଛି?
ପଞ୍ଚମ କ୍ଲାସ।
ପଞ୍ଚମରେ ପଢୁଛି। 16 ବର୍ଷ, ପଞ୍ଚମରେ ପଢୁଛି। ତା ମାନେ ତମ ଛୁଆ ପଞ୍ଚମରେ 6 ବର୍ଷ ଫେଲ୍, ଏଇଆ ତ? କିଛି ଅସୁବିଧା ନାହିଁ। ଏବେ ଗୋଟେ ଛୁଆ ଦଶମରେ 10 ବର୍ଷ ଫେଲ୍ ହେଲା, ତାକୁ ପାସ୍ କରେଇ ଦେଇଛି, ଆଉ କିଛି ଅସୁବିଧା ନାହିଁ।
ସତରେ କି?
ତମ ଛୁଆକୁ ଡାକ।
ଏବେ ପଠେଇଦେବି ମୋ ଛୁଆକୁ।
ହଁ, ଯାଅ ଯାଅ ଯାଅ, ତମେ ଯାଅ। ଆଉ ଫିସ୍ଟା ଦେଇ ଦେଇଥିବ 800 ଟଙ୍କା। ହଉ, ହଁ, ଯାଅ ଯାଅ ଯାଅ। କହୁଥିଲା ସେ ଲୋକ କହିଲା କ'ଣ ନା ମୁଁ କିଛି ଜାଣି ନାହିଁ। ହଁ, ତୁ ଯା। ପୁଣି ଗୋଟେ ନୂଆ କଷ୍ଟମର ଆସିକି ହାଜର ହେଲେ ନା ନାହିଁ?
ସାରେ ନମସ୍କାର।
ହଁ, ନମସ୍କାର ନମସ୍କାର।
ସାରେ ପ୍ରଣାମ।
ହଁ।
ସାରେ ଦଣ୍ଡ।
ହଁ? ଏ ମୋରି ଛୁଆ, ମୁଁ କେତେ ଶିଷ୍ଟାଚାର ଦଉଛି, କେତେ ଶିକ୍ଷା ସବୁ ଦଉଛି। ମୋରି ଛୁଆ ନା, ମୋଠୁ ସବୁ ଶିଖିକି ଯାଉଛନ୍ତି, ପୁଣି ମତେ କଥାବାର୍ତ୍ତା କରୁଛନ୍ତି ତମେ କିଛି ଜାଣିନ। ସବୁ ଶିଖେଇଛି ମୁଁ, ହଁ।
ସାରେ, ଆପଣ ମତେ ଶିଖେଇ ନାହାନ୍ତି, ଏଇଟା ମୋ ବୋଉ ମତେ ଶିଖେଇଛି।
ତୋ ବୋଉ? ଆରେ ତୋ ବୋଉକୁ ମୁଁ ଶିଖେଇଛି ପରା।
ସାରେ, ତାହେଲେ ଆପଣ ତମେ ମୋ ବୋଉକୁ
ଶିଖେଇଛି, ମୁଁ ଶିଖେଇଛି। ଆଉ ଆଗକୁ ଯା ନା ବାପା, ତୁ ଭଲ ପାଠ ପଢ଼ିବୁ, ତୁ ଉନ୍ନତି କରିବୁ, ଦିନେ ନାଁ ରଖିବୁ। ହଉ, ବସ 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 ବସ। ଇଏ ଆଚ୍ଛା ବାପା, ଯୋଉ ତିନିଟା ମୁଣ୍ଡିଆ ମାଇଲୁ, ଆଚ୍ଛା କ'ଣ କ'ଣ ଆଉ କାହାକୁ କାହାକୁ ମୁଣ୍ଡିଆ ମାଇଲୁ? ତୋ ବୋଉ ତ ବତେଇଥିବ ରେ।
ବତେଇଛି। ଗୋଟେ ହେଲା ଗୁରୁ ବ୍ରହ୍ମା, ଗୋଟେ ଗୁରୁ ବିଷ୍ଣୁ, ଆଉ ଗୋଟେ ଗୁରୁଦେବ ମହେଶ୍ୱର।
ହଁ, ଆଗକୁ ଯାନା, ଆଗକୁ ଯାନା, ମୁଁ ସବୁ ଜାଣିଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ।
ନମସ୍କାର।
ହଁ, ନମସ୍କାର ନମସ୍କାର। ଏଇନା ଆଇଲୁ?
ଆଜ୍ଞା ସାର୍।
ହଁ।
ସାର୍, ତାର ଖସି ପଇଲା।
ଠିକ ଅଛି। ଖସି ପଇଲା? ତୁ ଗୋଟେଇ ଦଉନୁ। ଖସି ପଇଲା। ଆରେ ଆରେ, ଆରେ। ଓ, ତା ପେଣ୍ଟ ଖସିଗଲା ହେଇନି। ହେ, ଆରେ ଇଏ କ'ଣ, ଇଏ କ'ଣ?
ସାରେ, କଥା କଣ କି, କାଲି ମୋ ଭାଇ ମତେ ସନି ଲିଓନି ଫିଲ୍ମ ଦେଖାଉଥିଲା। ମୁଁ ରାତି 1 ବସିକି ପ୍ୟାଣ୍ଟରେ ମୁତିଦେଲି। ତାପରେ ସକାଳୁ ଯେମିତି ଟାଇମ ହେଇଗଲା, ମୁଁ ଆଉ ବାବାର ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଲି।
ହଁ, ବାବାର ପ୍ୟାଣ୍ଟ ପିନ୍ଧିକି ପଳେଇ, କାହିଁ ବୋଉର ଲୁଗାଟା ପିନ୍ଧିକି ପଳେଇ ଆଇଲୁନୁ?
ସାର୍, ମତେ ପିନ୍ଧି ଆସିଲାନି ତ, ମୁଁ ଏଇଥିପାଇଁ କହିଲି ଲେଟ୍ ହବ, ସେଇଥିପାଇଁ ବାବାର ପ୍ୟାଣ୍ଟ ଗଳେଇ ହେଇକି ପଳେଇ ଆଇଲି।
ଏ ବାପା, ତୁ ବହୁତ ଆଗକୁ ଯିବୁ। ହଁ, ତୁ ନା କରିବୁ। ହଉ ହଉ, ବସେ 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 ବସେ। ତ ତୁ ବହୁତ ଇଏ କରିବୁ।
ସାରେ, ଇଏ ନା ବିଡ଼ି ଖାଉଛି।
ନାଇଁ ସାର୍, ମୁଁ ଖାଉନି ବିଡ଼ି।
ରେ? ବିଡ଼ି ଖାଉନୁ?
ନାଇଁ।
ନା, ଶୁଣୁ, ବିଡ଼ି, ସିଗାରେଟ, ମଦ ଏସବୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଦେହ ଖରାପ ହବ, ଜୀବନ ଚାଲିଯିବ, ଏସବୁ ଜମା କରିବନି, ବୁଝିଲୁ?
ମୁଁ ତାକୁ ଏଇଟା କହିଲି, ସେ କହୁଛି ବିଡି ଖାଇଲେ ଆମେ ବଡ ମଣିଷ।
ନା, ସେସବୁ ଭୁଲ ଜିନିଷ, ସେସବୁ କେବେ ଛୁଇଁବନି।
ବିଡି ଖାଇଲେ ଆମେ ମରିଯିବା।
ହଁ, ଏଥର ବୁଝିଲୁ ଟି? ହଁ।
ଆଉ ଟାଣିବୁନି ବିଡି?
ନାହିଁ।
ଜମା ସେସବୁ କେବେ କରିବନି, ହେଲା?
ସାର୍।
ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ଏ ବାପା, ଚନ୍ଦନ କିରେ?
ହଁ ସାର୍।
ଆଚ୍ଛା, ଇଏ ବାପା, ଇଏ ଗାମୁଛା, ଗଞ୍ଜି, ସାର୍ଟ ଖୋଲା ଅଛି, କଣ ଝାଡ଼ା ବସିକି ଆଇଲୁ କିରେ?
ଆକ୍ଚୁଆଲି କଥା କଣ କି ସାର୍, ରାତିରେ କାଲି ମାଛ ଧରିବାକୁ ଯାଇଥିଲି, ବିଲରେ ପଡିଗଲି, ଆଉ କଣ କାଦୁଅ ହେଇଛି ପ୍ୟାଣ୍ଟ ସାର୍ଟ ଆଉ ଗାମୁଛାଟା ପିନ୍ଧିକି ଆସିଛି।
ହଁ, କାଦୁଅରେ ପଡି।
କିଛି ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ। ଆଚ୍ଛା ବାପା, ବସେ। ଇଏ ହେଲେ ତୋ ବହି ବସ୍ତାନି କାଇଁ?
ଇଏ ଧରିକି ଆସିଛି।
ଆଚ୍ଛା, ଇଏ କିଏ? ତୁ କିଏ? କଣ ହୁଁ? ଆଚ୍ଛା, ପାଠ ପଢିବାକୁ ଆଇଛ? ହଁ, କୋଉ କ୍ଲାସରେ ପଢିଥିଲ? ଇଏ ବାପା, ଇଏ କଣ କିଛି କଥାବାର୍ତ୍ତା କହୁନି, କୁଁ ଗାଁ ଗୁଁ ଗାଁ ଏ ସବୁ ହଉଛି। ମୁଁ କେମିତି କଣ ପଢେଇବି କି? କଣ କହିଲେ ସିନା ମୁଁ ପଢେଇବି।
ସାର୍, ଆଜି ତାର ମୌନ ବ୍ରତ। କିଛି ଅସୁବିଧା ଅଛି କି ଆପଣ?
ନାଇଁ, କିଛି ଅସୁବିଧା ନାହିଁ। ତୁ ବାପା ନେଇକି ଆସିଛୁ ମାନେ ମୋର କିଛି ଆଉ ଅସୁବିଧା ନାହିଁ। ହଉ, ଆଚ୍ଛା ବାପା, ବସ ବସ। ଆଚ୍ଛା ହଉ, ତାହେଲେ ଆଟେଣ୍ଡାନ୍ସଟା ପକେଇଦେବା। ବାଡ଼ିଟା ଧୋଇଲୁ ବାପା। ନା, ତୁ ଧରନା, ତୁ ଧରନା। ବିଭୂତି, ରଖିଲ ବାଡ଼ିଟା। ହଁ, ଆଚ୍ଛା ଅଜୁ।
ଆଜ୍ଞା ସାର୍।
ସେ ଟେବୁଲ ଉପରେ ଆଟେଣ୍ଡାନ୍ସଟା ଅଛି, ଦେଲ। ହାଜରା ପକେଇଦେବା। ହଁ, ଆଚ୍ଛା, ଏ ଉଲ୍ଟିଆ ହେଇଗଲା ରେ। ହଁ।
Sir, pen sir, sir, pen sir.
ହଁ, ଆରେ good, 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 good boy, good boy, good boy. ହଁ, ବିଭୂତି।
Yes sir.
ଆଚ୍ଛା, ତୁ ବାପା କାଲି କାହିଁ ଆସିନଥିଲୁ?
ସାରେ, କାଲି ଅଷ୍ଟମୀ ହେଇଥିଲା ତ, ମୋ ବୋଉ ମତେ ପୋରୁହା କରିଥିଲା, ସେଇଠି ମୁଁ ଆଇଲିନି।
ଓହୋ, ହଁ, ଚଳିବ, ତୋ ବୋଉ ତତେ ପରୁଆ କଲା। ଠିକ ଅଛି, ଠିକ ଅଛି। ଇରେ ହେ ବିଭୂତି, ତୁ କଣ କଳା ଲଗେଇଛୁ ମୁଣ୍ଡରେ?
କାଲି ପୋରୁହା ହେଇଥିଲି ନା।
ହଁ।
ସେଇଥିପାଇଁ।
ହଉ, ଜାଣିଲି, ଆଗକୁ ଯା ନା। ଏରେ ଚନ୍ଦନ, ତୁ ବି କଣ କଳା ଲଗେଇଛୁ କିରେ?
ସାର୍, ସିଏ ଲଗେଇଲା ପୁଣି ମୁଁ ଟିକେ ଲଗେଇଲି, କଣ ଅସୁବିଧା ହେଲା କି?
ବାପା, ଏତେ ଜୋରରେ କହନା ରେ, ମତେ ଡର ମାଡୁଛି। ନାଇଁ, କିଛି ଅସୁବିଧା ନାହିଁ, ବସେ ବସେ ବସେ। ଆଚ୍ଛା ହଉ, ଚନ୍ଦନ।
ହଉ ସାର୍।
ହଁ, ହେଲା, ତୁ ଆଉ କିଛି କହନା। ଆଚ୍ଛା ଅଜୁ।
Yes sir.
ଆଚ୍ଛା, ଆରେ ତୁ ବି କାଲି କ'ଣ ଆସିନଥିଲୁ?
ସାର୍, ମୁଁ ଆମ ଘରର ସାନ ପୁଅ ତ, ମୋ ବୋଉ ମତେ ପରୁଆ କଲାନି ବୋଲି ମୁଁ ରାଗରେ ଆସିଲି।
ହଁ, ହଉ ରେ ବାପା, ଯାହା କରୁଛ କର, କିଛି ଅସୁବିଧା ନାହିଁ। ମୋର ପାଠ ପଢ଼ିବା ଦରକାର। ତମେ ଆସିଲନି ତ, ସବୁଦିନ ଆସିବ ସ୍କୁଲ, ପାଠ ପଢ଼ିବ, ସବୁ କରିବ, ହେଲା? ଆଚ୍ଛା ହଉ, ଆଉ ଇଏ ତ ନୂଆ ଛୁଆଟି, ଆର ଆଉ କ'ଣ ପ୍ରେଜେଣ୍ଟ ପକେଇବା। ଆଚ୍ଛା, ନେଲ, ରଖିଲ।
ସାର୍, ବାଡ଼ି।
ହେଁ, ଆଚ୍ଛା ହଉ, ବାଡ଼ି ତ ଧରିବାକୁ ଡର ଲାଗୁଛି। ଆଉ ଇଏ ଯେଉଁ ପାଠ ପଢ଼ୁଛନ୍ତି, ନାଇଁ ଥାଉ। ଆଜି ଗୋଟେ ଅଲଗା ପ୍ରକାର ଆମେ ପାଠ ପଢ଼ିବା। କ'ଣ? ଆଚ୍ଛା, ତମେ ସବୁ କ ସ୍ତମ୍ଭ ଖ ସ୍ତମ୍ଭ ସବୁ ଜାଣିଛ?
ହଁ ସାର୍।
ଜାଣିଛ ତ? ଆଚ୍ଛା ବିଭୂତି, କୁହ, ଆଳୁର ଖ ସ୍ତମ୍ଭ କ'ଣ ହବ?
ବାଇଗଣ।
ହଁ, ଗୁଡ୍ ବୟ। ଆଚ୍ଛା ଅଜୁ।
ଆଜ୍ଞା ସାର୍।
ଆଚ୍ଛା, ତମେ କହିଲ ଛେଳିର କ'ଣ ହବ?
ତା ସାନ ପିଲା।
ହଁ, ଦେଖିଲ, ପାଠ ମୁଁ ପଢ଼େଇ ମୋ ଛୁଆ ଧରିପାରିବେନି ପାଠ। ଆଚ୍ଛା ବାପା, ଇଏ ଚନ୍ଦନ, ଇଏ ଗାଈର ଖ ସ୍ତମ୍ଭଟା କ'ଣ ହବ କିରେ?
ଷଣ୍ଢ।
ଏ ବାପା, ତୁ ଏତେ ଜୋର ମତେ କିଛି କହନା, ମତେ ଡର ମାଡୁଛି। ଧୀରେ ବାପା, ଧୀରେ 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 ଧୀରେ, ସାଇଲେଣ୍ଟ ସାଇଲେଣ୍ଟ। ଏତେ ଜୋର ଚିଲେଇ କହିବା ସ୍ୱାସ୍ଥ୍ୟ ପକ୍ଷେ ବି ଭଲ ନୁହଁ, ହେଲା? ଆଚ୍ଛା ହଉ, ଆଚ୍ଛା କ ସ୍ତମ୍ଭ ବୁଝିଲ, ଖ ସ୍ତମ୍ଭ ବୁଝିଲ, ବୁଝିଲ ଟି?
ଆଜ୍ଞା ସାର୍।
ହଁ, ତାହେଲେ ଏବେ ନୂଆ ପାଠ ପଢ଼ିବା କ'ଣ? ଗ ସ୍ତମ୍ଭ।
ଗ ସ୍ତମ୍ଭ ସାର୍ କ'ଣ?
ସିଏ ଗୋଟେ ନୂଆ ଭେରାଇଟିର ପାଠ। ଗ ସ୍ତମ୍ଭ ହେଲା ଯେମିତି ମୁଁ ଗୋଟେ ଜିନିଷ ପଚାରୁଛି, କହିପାରିବ? ଦେଖିବା। କୁମ୍ଭାର କ'ଣ କରେ?
ମାଟି କରେ।
ମାଟି କରେ। ଖ ସ୍ତମ୍ଭ କ'ଣ ହବ?
କୁମ୍ଭାର ଖଇ ହଉଡି ମାରେ।
ଏ ଭୁଲ କହିଲ ଆଉ। କୁମ୍ଭାର ମାଟି ହାଣ୍ଡି ତିଆରି କରେ।
ସାର୍, କୁମ୍ଭାର ମାଟି ହାଣ୍ଡି ତିଆରି କରେ।
ହଁ, ମୁଁ ସେଇଟାକୁ ଗ ସ୍ତମ୍ଭ କ'ଣ କରୁଛି ନା, କ ସ୍ତମ୍ଭରେ ଯଦି କୁମ୍ଭାର ମାଟି ଗଢ଼ିଲା, ଖ ସ୍ତମ୍ଭରେ ମାଟି ହାଣ୍ଡି ତିଆରି କଲା। ମାଟି ହାଣ୍ଡି ତିଆରି କଲା ପରେ ଗ ସ୍ତମ୍ଭରେ କ'ଣ ହବ?
ସାର୍, ମୁଁ କହିବି ସାର୍, ମୁଁ କହିବି, ମୁଁ ଆସିଗଲା, ମତେ ଆସିଗଲା।
ଆସିଗଲା?
ଆସିଗଲା।
ହଁ, କୁହ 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 କୁହ।
ଗ ସ୍ତମ୍ଭରେ ସେ କୁମ୍ଭାରେ ସିନା ମାଟି ହାଣ୍ଡି ତିଆରି କରେ, ହେଲେ ହୋଟେଲ ମାନଙ୍କରେ ସବୁ ମାଟି ହାଣ୍ଡି ମଟନ ହୁଏ।
ଧରିଛି, ଠିକ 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 ଧରିଛି। ହଁ। ଆଚ୍ଛା, ଆଉ ହଁ, ନିଶ୍ଚୟ ନିଶ୍ଚୟ।
ଚକୋଲେଟ ଦେବେ?
ଆଜି ହଁ।
ମତେ ହେଲେ ଦେବେ।
ସାର୍, ମତେ ଦେବେ ନା ନାଇଁ?
ଏ ବାପା, ତତେ ଦେବି, ଆଉ କାହାକୁ ଦିଏ ନ ଦିଏ ତତେ ଆଗ ଦେବି। ହଁ, ତତେ ବି ଦେବି, ତତେ ବି ଦେବି, ତତେ ବି ଦେବି। ଆଚ୍ଛା, କ ଖ ଗ ସ୍ତମ୍ଭ ତମେ ସବୁ ଜାଣିଲ।
ସାର୍, ମୁଁ ଘ ସ୍ତମ୍ଭଟା ଜାଣିଛି।
ହଁ, ଘ ସ୍ତମ୍ଭ ଜାଣିଛୁ?
ହଁ ସାର୍।
ଆଚ୍ଛା, କହିଲୁ ବାପା, କ'ଣ?
ଘ ସ୍ତମ୍ଭରେ ଘଇତା ବସେଇକି ଖାଇବ।
ହଁ, ବାପା, ଯାହା କହିଲୁ ତୁ ଠିକ କଥା। ଇଏ ଯାହା କହୁଛି ବାପା, ଡର ଲାଗୁଛି।
ସାରେ, ମୁଁ ଚ ସ୍ତମ୍ଭ ଜାଣିଛି।
ତୁ ବି ଚ ସ୍ତମ୍ଭ ବି ଜାଣି ସାରିଲୁଣୁ?
ହଁ,
ହଁ, କ କ କ କ କ କ କ।
ଚାଟି ଚାଟି ଖାଇବା।
ହଁ, ଚାଟି ଚାଟି ଖାଇବା।
ସାର୍, ମୁଁ ଛଅ ସ୍ତମ୍ଭ ବି ଜାଣିଛି।
ଛଅ ସ୍ତମ୍ଭ ବି ତୁ ଜାଣିଲୁଣୁ?
ହଁ।
ହଁ, କହିଲ।
ଛତି ମାରିକି ଶୋଇବା।
ଇଏ ବାପା, ମୁହଁ ଛୁଆ ସବୁ ଏତେ ଜ୍ଞାନ ତମର ସବୁ ବଳିଗଲାଣି। ହଉ, ଯାହା କରୁଛ କର। ଇଏ ବାପା, ମତେ ପାଠ ପଢେଇକି ଛାଡ଼ିଦେବେ, ମୁଁ ଆଉ କିଛି କରିବିନି। ଆଚ୍ଛା ହଉ, ଆମେ ସବୁ ବୁଝିଗଲେ, ପୁଣି ନେକ୍ସଟ ଟାଇମ୍ ଆମେ ଯିବା। ଆଚ୍ଛା, ଏବେ
ସାର୍, ଆଉ ପଢାପଢି କିଛି ନାହିଁ। ମୁଁ ଚାଲିଲି।
ଆଉ ଏ ବାପା ବାପା, ଟାଇମ୍ ହେଇନି ରେ। ହଁ, ଟିକେ ରହିଯା ରେ।
ଚାଲିଲି। ଏଇ ବେଗ ସବୁ ବାହାର ଚାଲ। ଏଇ, ତମେ ହେଲେ ଆସ ଯିବା।
ହଁ।
ଆରେ ଯାଉନି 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 ଯାଉନି, ଏଟା ଗୁଣ୍ଡାଟା। ହେଁ, ତମେ ଯାଉନି ଯାଉ।
ସାର୍, ଆମେ ସାର୍ ଗଲେ ପିଲି ଖେଳିବୁ ସାର୍।
ନାଇଁ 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 ନାଇଁ, ଏ ବାପା, ରହ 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 ରହ।
ସାର୍, ସାର୍, ଏଇଟା ଆପଣ ଧରିଥାନ୍ତୁ।
ଏ ବାପା,
ସାର୍, ନମସ୍କାର।
ଇଏ ବାପା, ଏ ସିଏ ସିନା ପଳେଇଲା ପଳେଇଲା, ଆଉ ତୁ ରହ, ମୁଁ ତତେ ପଢେଇବି ନହେଲେ
ସାରେ, ମୁଁ ରହିବିନି, ମୁଁ ଯିବି ହେରି, ଗଲେ ପିଠା ଖାଇବି।
ନାଇଁ ନାଇଁ, ରହ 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 ବାପା, ଇଏ ଶଳା, ଇଏ ଛୁଆଙ୍କୁ ଧରିକି ମୁଁ ଆଉ କିଛି ପଢେଇ ପାରିବିନି। ଇଏ ତ ମୋଠୁ ମୁଁ ଇଏ ମାଷ୍ଟରର ମାଷ୍ଟର ହେଇଗଲେ। ମୁଁ ଆଉ କେମିତି ପାଠ ପଢେଇବି?